ଓଇ ଓଇ ଗଛ ଓଇ, ଗୋଟେ ତାମସା ଲଗେଇଛି, ତାମସା।
କଣ ହେଲା ବାବୁ?
କଣ ହେଲା ତୁ ମତେ ପଚାରୁଛୁ? ଆବେ କି ବାଜା ବଜଉଛୁ ବେ? ସବୁ ବେତାଳ। ବେତାଳ ବାଜା ବାଜିଲେ ଶୁଭ କାମରେ ଅଶୁଭ, ଏଇଟା କଣ ତୋତେ ଜଣା ନାହିଁ?
ଭୁଲ ହେଇଗଲା ବାବୁ, ଏଥର ଠିକ ବାଜିବ।
ଲୋକମାନେ ବାହାରେ ସମସ୍ତେ ବିରକ୍ତ ହଉଛନ୍ତି। ବେତାଳ ବାଜା ଶୁଣିଲେ ମଣିଷର ଆୟୁଷ ହାନି ହୁଏ, ଏ କଥା କଣ ମୁଁ ତତେ କହିବାକୁ ପଡିବ? ଆରେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା ତାହେଲେ ତୁ ମତେ ମନା କରିଦେଇଥାନ୍ତୁ। ଆଡଭାନ୍ସ ନଉଥିଲୁ କାହିଁକି?
ଆଉ ଭୁଲ ହବନି ଆଜ୍ଞା, ଏଥର ସବୁ ଠିକ ବାଜିବ ଆଉ ତାଳରେ ବାଜିବ।
ଆଉ ତାଳ ଯଦି ବେତାଳ ହୁଏ ତାହେଲେ ଯାହା ଆଡଭାନ୍ସ ନେଇଛୁ ତ ନେଇଛୁ, ଆଉ ଟଙ୍କାଟେ ବି ଦେବିନି।
ଏ ସଙ୍ଗାତ, ଆରେ ତୋର କଣ ହେଇଛି? ଏତେ ଥର କହିସାରିବା ପରେ ବି ତୁ ଠିକରେ ବାଜା ବଜେଇ ପାରୁନୁ। ଆରେ କଥା କଣ?
ଏ ସଙ୍ଗାତ, ଆରେ କେମିତି ବଜେଇବି ତୁ କହୁନୁ? ସାନ ଭାଇର ବାହାଘର, ବଡ ଭାଇ ଏଠି ବାଜା ବାଲା। କଥାଟାକୁ ଥରେ ଚିନ୍ତା କରି ସଙ୍ଗାତ, କଥାଟାକୁ ଥରେ ଚିନ୍ତା କର। ଏ ସଙ୍ଗାତ, ତୁ କଣ ଆଗରୁ ଜାଣିନଥିଲୁ ଯୋଉ ବୋଲଟା ଧରିଲୁ ସେଇଟା ମୋ ଭାଇ ବାହାଘର କଲ ବୋଲି?
ଜାଣିଥିଲି।
ଜାଣିଥିଲୁ ତ ବି କହିଲୁନି କାହିଁକି? ମୁଁ ସତ କହୁଛି ସଙ୍ଗାତ, ମୁଁ ତ ଆଗରୁ ଜାଣିଥାନ୍ତି ଏଇଟା ମୋ ଭାଇର ବାହାଘର କଲ ବୋଲି, ତାହେଲେ କେବେ ଏଠିକି ଆସିନଥାନ୍ତି, କେବେ ଆସିନଥାନ୍ତି ମୁଁ।
ଏ ଆସିନଥିଲେ ତୋ ଭାଇର ବରବେଶଟା ଦେଖିଥାନ୍ତୁ କେମିତି?
ମାନେ?
ଏ ଯେ ରଜତ୍ରା କେମିତି ବରବେଶ ହେଇ ସିଂହାସନରେ ବସିଛି।
ଆରେ ସଙ୍ଗାତ, ତା ଚାରିପାଖରେ କେତେ ଲୋକ ବସିଛନ୍ତି। ଏ ସଙ୍ଗାତ, ଫଟୋ ଉଠଉଛନ୍ତି। ମୋର ବି ଫଟୋ ଉଠନ୍ତାନେ। ଏ ସଙ୍ଗାତ, ଦେଖୁନୁ, କନ୍ୟା ଘର ତରଫରୁ ଶହ ଶହ ଲୋକ ବସିଛନ୍ତି, ବର ଘର ତରଫରୁ କେହି ନାହିଁ। ମୋ ଭାଇଟା ଏକୁଟିଆ ବସିଛି।
ତା ଗୁଣରୁ ସେ ଏକୁଟିଆ ବସିଛି।
ଇଚ୍ଛାଟା ହଉଛି ଯାଇ ଚାପୁଡ଼ି ପକାନ୍ତି ଆଉ ସମସ୍ତଙ୍କୁ କହନ୍ତି, ଏ ରଜତ, ଏ ରଜତ ମୋ ଭାଇ, ସେ ଏକୁଟିଆ ନୁହଁ, ମୁଁ ତା ସାଥିରେ ଅଛି, ତା ବଡ ଭାଇ ଶଙ୍କର ନାୟକ ତା ପାଖରେ ଅଛି।
ଆରେ ବେଜିତ କରିଦିଅନ୍ତୁ ତତେ। ଅନ୍ୟ କେହି କିଛି କହିବା ପୂର୍ବରୁ ତୋ ଭାଇ କହନ୍ତା ତୁ ତା ଭାଇ ନୁହଁ। ହଁ, ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି। ତାପରେ ସେମାନେ ଆସି ତୋତେ ଏଠୁ ଧକ୍କା ମାରି ବାହାରକୁ ବାହାର କରିଦେଲେ। ଆରେ ଏସବୁ କଣ ଭଲ ହୁଅନ୍ତା? ଆଁ?
ଏସବୁ କାହିଁକି ହେଇଗଲା ସଙ୍ଗାତ? ବଡ ଭୁଲ କଣ?
ତୋ ଭୁଲଟା ହଉଛି ତୋ ମୁଣ୍ଡରୁ ଭୂତଟା ଏଯାଏ ଯାଇନି। ତୁ ଭାବୁଛୁ ତୁ ଏଠିକି ବଡ଼ ବଡ଼ ଭାଇ ହେଇ ଆସିଛୁ, ତୁ ଭୁଲି ଯାଉଛୁ ତୁ ଏଠିକି ଢୋଲିଆ ଭାଇ ଢୋଲ ବଜେଇବାକୁ ଆସିଛୁ। ଆଉ ସେଇଥିପାଇଁ ତୋ ଢୋଲର ମାଳଟା ଠିକ ତାଳ ଧରୁନି, ତାଳ ଧରୁନି।
କେମିତି ବଜେଇବି ତୁ କହୁନୁ? ଆରେ ମନ ସ୍ଥିର ହେଲେ ହାତ ବୋଲ ମାରେ, ହାତ ବୋଲ ମାରିଲେ ବାଜା ତାଳ ବାଜେ। ମୁଁ ପାରିବିନି ସଙ୍ଗାତ, ମୁଁ ପାରିବିନି।
ତୁ ପାରିବୁ, ତୁ ଅଲବତ ପାରିବୁ।
ନାଇଁ ସଙ୍ଗାତ, ନାଇଁ ସଙ୍ଗାତ।
ତୁ ଦାମ କି ଦାମ ନୁହଁ, ତୁ ହଉଛୁ ଶଙ୍କର ନାୟକ, ପୁରସ୍କାର ପ୍ରାପ୍ତ ଢୋଲ ବାଦ୍ୟକ। ତୁ ଖାଲି ଭୁଲି ଯା ଏଠି ତୋ ଭାଇ ବାହାଘର ହଉଛି ବୋଲି। ତୋ ମନ ତୋ ବାସରେ ତୁ ବଡ଼ର ବଡ଼ ଭାଇ ବୋଲି। ଶୁଣୁ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟେ ଢୋଲିଆ। ଏ ଯୋଉ ଭାଇକି ମଣିଷ କରିବା ପାଇଁ ତୁ ଲହୁ ଲୁହକୁ ଏକାଠି କରିଦେଲୁ, ସେ ଭାଇ ତ ତୋର ହେଲାନି। ତୁ କହ, ତାର ହବୁ ନା ଏଇ ମାଳଖିଆ ଢୋଲ? ତୁ ତୋତେ 30 ବର୍ଷ ଧରି ପାଳି ପୋଷି ମଣିଷ କରିଛି, ତୁ ତାର ହବୁ? ଆରେ କହ, ତୁ କାହାର ହବୁ? ଆରେ କହ, ତୋ ଭାଇର ହବୁ ନା ଢୋଲର ହବୁ? ଆରେ କହ, ତୋ ଭାଇର ହବୁ ନା ଢୋଲର ହବୁ? କହ! ଭାବୁଛୁ କଣ? ବଜା, ବଜାର ସଙ୍ଗତ ବଜାଇ ବଜାଇ ଦେଖେଇଦେ ତୋ ପୁରସ୍କାର ପ୍ରାପ୍ତ ଢୋଲିଆ ହାତର କମା।
ତୋର କଣ ହେଲା? ଉଠ ଉଠ ସଙ୍ଗାତ। ଆରେ କଣ ହେଲା ତୋର?
ଭାବିଥିଲି ଭାଇଟା ମନା କରିଦେଇ ଗଲା ସିନା, ପାଖରେ ଦେଖିଲେ ଡାକିବ, ଖୁଆଇବ ପିଆଇବ, ସେଇଥିପାଇଁ ଖାଲି ପେଟରେ ଚାଲି ଆସିଥିଲି ସକାଳ। ଭୋକରେ ମୁଣ୍ଡଟା ବୁଲେଇ ଦେଲା।
ଏଇ ସଙ୍ଗାତ, ତୁ କଣ ଜାଣିନୁ ସମସ୍ତେ ଖାଇସାରିବା ପରେ ଆମେ ବାଦାବାଲା ମାନେ ଖାଆନ୍ତି ବୋଲି? ଆରେ ସେଇଟା ପୁଣି ବଳିଲେ।
ନିଅ, ମୁଁ ତମ ପାଇଁ ଖାଇବାକୁ ଆଣିଛି।
ସତିଆ, ତୁ ଏଠି କାହିଁକି ଆସିଛୁ? ହଁ, ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ ପୁଅ ରଜତର ବରବେଶ ଦେଖିବାକୁ।
ହଁ, ସତିଆ, ତୁ କେମିତି ଜାଣିଲୁ ଏ ମଣ୍ଡପରେ ଆମ ରଜତର ବାହାଘର ହଉଛି ବୋଲି?
ଏଇ କାର୍ଡରୁ ଜାଣିଲି। ଏଇ କାର୍ଡଟା ସେଦିନ ଘରେ ପକେଇ ଦେଇ ଆସିଥିଲା। ଏଇ କାର୍ଡରୁ ମୁଁ ଜାଣିଲି। ଆଉ ଏଠି ଆସି ତମକୁ ଦେଖିଲି, ଭାବିଲି ତମେ କେତେ ଚାଲାକ, ମତେ କିଛି ନ କହି ବଡ ପୁଅର ବରବେଶ ଦେଖିବା ପାଇଁ ତମେ ଚାଲି ଆସିଛ।
ସତିଆ, ଏଇ ମୁଁ ଜାଣିନଥିଲି, ଏ ସଙ୍ଗାତଟା ଜାଣିଥିଲା, ହେଲେ ମତେ ଜଣେଇ ନଥିଲା, ମତେ ଜଣେଇ ନଥିଲା ସେ।
ହଉ, ଖାଇବା ଆସ।
ଆଚ୍ଛା, ସବୁ ଖାଇବା କୋଉଠୁ ଆଣିଲୁ?
କୋଉଠୁ ଆଣିଲି?
ହଁ।
କୋଉଠୁ ଆଣିଲି ମାନେ କେତେ ଲୋକ ଖାଉଛନ୍ତି, କେତେ ରକମର ରୋଷେଇ ହେଇଛି। ଏ କୁକୁଡ଼ା ତରକାରୀ, ଖାସି ତରକାରୀ, ଛେନା ତରକାରୀ, ଛତୁ ତରକାରୀ, ଆହୁରି କେତେ କଣ ରୋଷେଇ ହେଇଛି।
ହଁ ହଁ।
ଏ ସଙ୍ଗାତ, ମତେ ବି ଭାରି ଭୋକ, ମୁଁ ଯାଉଛି ସେପଟେ ପେଟ ପୁରା ଖାଇଦେଇ ଆସିବି।
ହଁ। ହଁ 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 ହଁ, ହଉ ହଉ, ଯା ଖାଇଦେଇ ଆସିବୁ। ସଙ୍ଗାତ, ଖାଇଦେଇ ଆସିବୁ, ଆସି ବସି କଥା ହବା।
ହଉ।
ବାବୁମାନଙ୍କ ଭିଡ଼ରେ ତୁ ଲୁଚି ଲୁଚି ଯାଇ ଆସିଛୁ?
ନାଇଁ, ଲୁଚି ଲୁଚି କାହିଁକି ଯିବି?
ଆଉ କଣ? ହଁ।
ମୁଁ ଛିଡା ହେଇଥିଲି, ହଠାତ୍ ରଜତର ନଜରଟା ମୋରି ଉପରେ ପଡିଗଲା। ଆଉ ମୋ ପାଖକୁ ରଜତ ଦୌଡ଼ି ଆସିଲା, ପଚାରିଲା, ଏ ବୋଉ, ତୁ ଆସିଛୁ?
ହଁ,
ମୁଁ କହିଲି ହଁ।
କଣ କହିଲା?
ଖାଇଲୁଣି?
ହଁ, କହିଲାନି।
ମୁଁ କହିଲି ନାଇଁ। ଖାଇବୁ? ହଁ। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିଦେଲା, କହିଲା, ଏ ମୋ ବୋଉକୁ ନିଅ, ମୋ ବୋଉକୁ ଖାଇବାକୁ ଦିଅ।
ହଁ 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 ହଁ
ମୁଁ ଗୋଟେ ଖାଇଲି, ଆଉ ତମ ପାଇଁ ନେଇ ଆସିଛି, ଆସ ଖାଇବା ଆସ।
ହଁ। ଆମ ରଜତ ବା ସେ କଣ ଅନ୍ୟମାନଙ୍କ ଭଳି? ହୁଁ ହୁଁ, ଯେତେ ଯାହାହେଲେ ସେ ମୋ ଭାଇ ନା, ଆଉ ସେ କଣ ଧୈର୍ଯ୍ୟ ଧରିପାରିବ?
ନିଅ, ଖାଇଦିଅ।
ହଁ ହଁ ହଁ, କଣ୍ଟା ଗୁଡ଼ା ଖାଇ ଆଣୁଛୁ କଣ? ଭଲ ଗାଳି ଗୁଳେଇ ଘାଣ୍ଟି ଆଣୁଛୁ।
ତମକୁ ମନା କଲା ପରେ ବି ତମେ ଆସିଛ। କଣ ଚାହୁଁଛ ତମେ? କଣ ବେଜିତ ହୁଏ? କଣ ଠିକଠାକ କରୁଛ?
ରଜ, ନାଇଁ ରଜ, ତମ ଭାଇ ସକାଳୁ କିଛି ଖାଇନାହାନ୍ତି, ଖାଇଦିଅନ୍ତୁ। ତମେ ଦି ଭାଇ ଯାକ ବସିକି କଥାବାର୍ତ୍ତା ହବ।
ଆରେ ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଗାଡ଼ିରେ ଖାଇବା ପଠେଇ ଦେଇଥାନ୍ତି। ତମ ପାଇଁ ଖାଇବାଟା ଏତେ ବଡ଼ ହେଇଗଲା ନା?
ରଜ,
ମୋ ପେଚିଂଟା ବଡ଼ ହେଲାନି, ଖାଇବା ଦେଖାଉଛ ଖାଇବା।
ରଜ,
ଶୁଣ, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
କହିବା ଶେଷ ଯାଇ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି ରେ। ମୋ ପାଇଁ ମୋ ପାଟିଟା ବଦନାମ ହେଇଯିବ, କେହି ପଇସା ପାଇବେନି।
ତାମାନେ
ରଜ, ଆମେ ବରଯାତ୍ରୀରେ ଆସିନୁ ରେ। ତୋ ଭାଇ ଏଠିକି ଢୋଲିଆ ହେଇ ଆସିଛନ୍ତି। ଆଉ ମୁଁ ଏଠିକି ଲାଇଟ୍ ମୁଣ୍ଡେଇକିରି ଆସିଛି। ଆମକୁ କେହି ଚିହ୍ନି ନାହାନ୍ତି ରେ, ଆମେ କାହାକୁ ବି ଚିହ୍ନା ଦେଇନୁ, ଆମକୁ କେହି ଚିହ୍ନି ପାରିନାହାନ୍ତି।
ଆଉ କେମିତି ଚିହ୍ନା ଦିଅନ୍ତା?
ବସି ଯେତେବେଳେ ଖାଇବା ଆଣି ସାରିଲଣି, ତମକୁ କେହି ଦେଖିନଥିବେ।
ଯାଇନି ରଜା, ମୁଁ ଯାଇନି ରେ, ଏ ତୋ ଭାଉଜଟା ଖାଇବା ଆଣି ଦେଇଥିଲା। କାଲିଠୁ ଉପବାସ ଥିଲି ତ ସେଇଥିପାଇଁ।
ଛି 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 ବୋଉ ଛି, ସତରେ ତୁ ଏତେ ତଳକୁ ଖସିଗଲୁ। ମୁଁ ବୁଝିପାରୁନି, ଗୋଟେ ଭିକାରୀର ସ୍ତ୍ରୀ ଭିକାରୀ ହେଇପାରେ। ଆରେ ଏମିତି ବେଶଭୂଷାରେ ନେଇ ଲୋକମାନଙ୍କ ଭିତରେ ବସି ଖାଇବା ଆଣିବାକୁ ତୋତେ ଟିକେ ଖରାପ ଲାଗୁନି? ଆରେ ଦରୱାନ ଯଦି ଧରିଥାନ୍ତା, ପଚାରିଥାନ୍ତା ତମେ ପୁଅ ଘର ପକ୍ଷ ନା ଝିଅ ଘର ପକ୍ଷ, ତାପରେ ତୁ ସିଧାସଳଖ ମୋ ନାମରେ କହିଦେଇଥାନ୍ତୁ। ଓ ମାଇ ଗଡ୍, ତମ ସାହସକୁ ମାନିବାକୁ ପଡ଼ିବ। ଶୁଣ, ମୁଁ ତମକୁ 5 ମିନିଟ୍ ସମୟ ଦେଲି। ଏ 5 ମିନିଟ୍ ଭିତରେ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଦରୱାନକୁ ଡାକି ଗଳା ଧକ୍କା ମାରି ବାହାର କରିଦେବି। 5 ମିନିଟ୍।
ରଜା,
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ରାଜା।
ତୁ ମତେ ମିଛ କହିଲୁ ନା? କହ, ସେଇ ଖାଇବା ଜାଗାକୁ କାହିଁକି ଗଲୁ? ତୁ ମୋ ଭାଇକୁ ବେଜିତ କରିବାକୁ ଡାକିଛୁ? କହ, ସେଇ ଖାଇବା ଜାଗାକୁ ତୁ କାହିଁକି ଗଲୁ? ଖାଇବା ଜାଗାକୁ ତୁ କାହିଁକି ଗଲୁ? କହ, କହ, ତୁ ଏ ଖାଇବା କୋଉଠୁ ଆଣିଲୁ? ତାହେଲେ ତୋତେ ମୁଁ ବାଡ଼େଇ ବାଡ଼େଇ ଖେଳି ବାଡ଼େଇ ଗାଡ଼ି।
କହ, କହ,
ଖାଇବା କୋଉଠୁ ଆଣିଲୁ? ଏ ଖାଇବା କୋଉଠୁ ଆଣିଲୁ? ଏ ଖାଇବା କୋଉଠୁ ଆଣିଲୁ?
କଣ ଆଉ କରିପାରିଥାନ୍ତି? ସକାଳୁ କିଛି ଖାଇନଥିଲି, ଭୋକରେ ପେଟଟା ଆଉଟୁ ପାଉଟୁ ହେଇଗଲା। ଭାବିଲି ଲୋକମାନେ ଖାଇଦେଇ ଯୋଉ ପତ୍ର ଯାକ ଫୋପାଡ଼ି ଦଉଛନ୍ତି, ସେଇଥିରୁ ଯଦି ଗୋଟିଏ ଥାଳିକୁ ଉଠେଇ ଆଣିବି, ଆମ ଦି ଜଣଙ୍କର ପେଟ ଭରି ହେଇଯିବ। ଗୋଟେ ପତ୍ରରୁ ମୁଁ ଖାଇଦେଲି, ଆଉ ଗୋଟେ ତମରି ପାଇଁ ନେଇ ଆସିଛି।
ସତିଆ, ସତିଆ ଲୋ, ଶେଷରେ ତୁ ମତେ ଅଇଁଠା ଖୁଆଇ ଦେଲୁ।
ଜାଣିଥିଲି ମଣିଷ ବଦଳି ଯାଆନ୍ତି, ହେଲେ ଏମିତି ଭାବରେ ମଣିଷ ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ସତିଆ, ସତିଆ ଲୋ, ଟୋକାଟାକୁ ଯେତେବେଳେ ମୁଁ କାନ୍ଧରେ ବସେଇ ଯାତ୍ରା ଦେଖେଇବାକୁ ନଉଥିଲି, ଫେରିଲା ବେଳେ ସେ ମତେ କଣ କହୁଥିଲା ଜାଣିଛୁ? କହୁଥିଲା, ଭାଇ, ତୁମେ ଆଜି ମତେ କାନ୍ଧରେ ବସେଇ ଯାତ୍ରା ଦେଖେଇଲ, ମୁଁ ବଡ ହେଲେ କଣ କରିବି ଜାଣିଛ? ମୁଁ ତାକୁ କହୁଥିଲି, ନାଇଁ ରେ, ତୋର କିଛି କରିବା ଦରକାର ନାହିଁ, ମୁଁ ମରିଗଲେ ମୋ ଶବକୁ କାନ୍ଧରେ କାନ୍ଧଇ ମଶାଣି ନେବେ। ଆଜି ସେଇ ଭାଇଟାକୁ ମରିବା ଆଗରୁ ଜିଅନ୍ତା ମାରି ଦେଇଛ, ମାରି ଦେଇଛ।
ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲି, ଏଡ଼ିକି ବକଟେ ହେଇଥିଲା, ଡରିକିରି ଗୋଟେ କଣରେ ବସିଥିଲା। ତାକୁ ମୁଁ ହାତ ଠାରିକିରି ଡାକିଲି। ଆସ୍ତେ ଆସ୍ତେ ମୋ ପାଖକୁ ଆସିଲା। କେତେ ଗେହ୍ଲା କଲା ପରେ ମୋ କୋଳକୁ ଆସିଲା ଏବଂ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ
ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ। ଏ ସତିଆ, ସତିଆ ଲୋ, ସବୁ ଆମ ଭାଗ୍ୟ, ସବୁ ଆମ ଭାଗ୍ୟ।
ଚାଲିଯାଅ, କାନ୍ଦୁଛ କାହିଁକି? ଚାଲିଯାଅ।
ଆମ ରଜତରା କେମିତି ବେଦୀ ଉପରେ ବସି ବାହା ହଉଛି। ନା, ତୁ କାନ୍ଦିନା, ତୁ କାନ୍ଦିନା। ୟା, ତୁ ଜାଣିଛୁ, ପୁଅ ବାହାଘର ଦିନ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ।
ନାଇଁ।
ସତେ ସତେ।